ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସଂନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ମହିମା। କଳାହାଣ୍ଡିରେ ରାସ୍ତା ପାଇଁ ରାସ୍ତା ରୋକ, ଜୀବନଯାତ୍ରା ବ୍ୟାହତ। କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ ରାସ୍ତା ପାଇଁ ରାସ୍ତା ରୋକ ହେବାରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇପଡ଼ିଛି। ଗତକାଲି ସକାଳୁ ଅତର୍କିତ ଭାବେ ଲୋକମାନେ ରୁଣ୍ଡ ହୋଇ ଆଦର୍ଶ ବିଦ୍ୟାଳୟ ଛକଠାରେ ରାସ୍ତା ରୋକ କରିଛନ୍ତି। ଜନସାଧାରଣଙ୍କ ଦାବି ଅନୁସାରେ କଲମପୁରଠାରୁ ସିଙ୍ଗାଣିଆ ଘାଟି ପର୍ଯ୍ୟନ୍ତ PWD ବିଭାଗ ଦ୍ୱାରା ସମ୍ପାଦିତ ହୋଇଥିବା କାର୍ଯ୍ୟକୁ ଦୀର୍ଘଦିନ ହେଲା ଉଦ୍ଦେଶ୍ୟମୂଳକ ଭାବେ ପକାଇ ରଖିଛନ୍ତି। ଫଳରେ ଲୋକେ ଧୂଳି ଗୁଣ୍ଡରେ ଅଣନିଶ୍ୱାସୀ ହୋଇ ପଡ଼ୁଥିବା ବେଳେ ମେଣ୍ଟାଲ ଗୋଡ଼ି ଉପୁଡ଼ି ପଡ଼ିଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟିଥିବା ଦେଖିବାକୁ ମିଳିଛି। ଏନେଇ ବାରମ୍ବାର ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ମଧ୍ୟ ଏନେଇ କେହି କର୍ଣ୍ଣପାତ କରୁନଥିଲେ। ଫଳରେ ଗ୍ରାମବାସୀମାନେ ଏମିତି ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ ଯେ କଲମପୁରଠାରୁ ସିଙ୍ଗାଣିଘାଟି ପର୍ଯ୍ୟନ୍ତ ପ୍ରାୟ 5 କିମି ରାସ୍ତାକୁ ପ୍ରାୟ 5 କୋଟି ଟଙ୍କା ବ୍ୟୟ ଅଟକଳରେ ଜନୈକ ଠିକାଦାରକୁ ଟେଣ୍ଡର ଦିଆଯାଇଥିଲା। ଉକ୍ତ ଟେଣ୍ଡରଧାରୀ ବ୍ୟକ୍ତି ଅନ୍ୟ ଜଣେ ଠିକାଦାରକୁ କାମ ଯୋଗାଇ ଦେବାରୁ ଏଭଳି ପରିସ୍ଥିତି ଘଟିଛି ବୋଲି ଗ୍ରାମବାସୀମାନେ କହିଛନ୍ତି। କାମ ଆରମ୍ଭ ବେଳକୁ ଯେଉଁ ତୀବ୍ର ଗତିରେ ଆଗେଇ ଚାଲିଥିଲା, ସେହି କାମ ଅଧାପନ୍ତରିଆ ବେଳକୁ କାହିଁକି ପକାଇ ରଖାଗଲା ତାହା ବୁଝାପଡ଼ୁନାହିଁ। ଅନ୍ୟପକ୍ଷେ ଗ୍ରାମବାସୀମାନଙ୍କ ଅତର୍କିତ ଏଭଳି ନିଷ୍ପତ୍ତି ହେବା ଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇ ଜୀବନଯାତ୍ରା ଠପ୍ ହୋଇଯାଇଛି। ଘଟଣାସ୍ଥଳରେ କଲମପୁର ବିଡିଓ ହେମସାଗର ଭୋଇ ଓ ଫାଣ୍ଡି ଅଧିକାରୀ ମନୋରଞ୍ଜନ ଆଚାର୍ଯ୍ୟ ଘଟଣାସ୍ଥଳରେ ଥାଇ ଲୋକଙ୍କୁ ବୁଝାସୁଝା କରିଥିଲେ। ଠିକାଦାର ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ହଟିଥିଲା।
ଏଇଟା ଏଇ ରାସ୍ତା ଲାଗି କରାହେଇଛେ, ଯେନ୍ଟାକି ବର୍ଷେ ଉପରେ ହେଇଗଲା ନା। ଇନେ ଆମର ଆଦର୍ଶ ବିଦ୍ୟାଳୟ ଯେନ୍ ଜଏଣ୍ଟ ହେଇଛେ, ଇନେ ବହୁତ ଗୁଡ଼ିଏ ପିଲା ଯେନ୍ ଆସା ଯା କରୁଛନ୍, ବହୁତ ଧୂଆଁ ହଉଛେ। ଆରୁ ଯେନ୍ ଗାଡ଼ି ମଟର ଯେନ୍ ଆସୁଛେ, ଯେନ୍ ହିସାବରେ ସ୍ପିଡ଼ରେ ଚାଲିଛେ ଗାଡ଼ି, କେତେବେଲେ ଆକ୍ସିଡେଣ୍ଟ ହେବାର ବି ବହୁତ ଚାନ୍ସ ଅଛି। ଆର୍ ପଥର ଯେନ୍ ବାଜୁଛେ ଗାଡ଼ିରୁ ଯେନ୍ ଛିଟିକିନା, କେବେ କାର ଉପରେ ଯଦି ବାଜିଯିବା ନିକା, ସେ ତାର୍ ଲାଗି ବହୁତ ଏଇଟା ହେବା। ଆଗରୁ ବି ମଝିରେ କୁହାହେଇଥିଲା ଯେ ସେ କଣ୍ଡକ୍ଟରକେ ଫୋନ୍ କରିକିନା ବି କୁହାହେଇଛେ, ଫୋନ୍ ବି କରାହେଇଛେ, ସେ ଆସବାର୍ ନାଇଁ। ଏବେ ଆମେ ଯେନ୍ ଷ୍ଟ୍ରାଇକ୍ କରିଛୁ, ଜେଇ ଆସୁ, SDO ଆସୁ, ଆର୍ ଯେନ୍ଟା ବି ରାସ୍ତା ଉପରେ ଇ ଉପରେ ଫାଇନାଲ୍ କର୍ବା ଯେ କେବେ କାମ କର୍ବା, କାଣା ହେବା।
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି। ମୁଁ ଯିବା ବେଳେ ଧୂଳି ଉଡ଼ି ଯାଉଛି ଆଉ ଗେଟି ପକାନ ସବୁ ରହିଯାଉଛି। ମୁଁ ଚଲାଇ ପାରୁନି, ହାତ ଗୋଡ଼ ଦୁଖି ଯାଉଛି।
ଗଲା ବର୍ଷଠୁ ଏମାନେ ରାସ୍ତା କାମ କଲେ ଆଉ ମଝିରେ ଛାଡ଼ିଦେଲେ। ଆଜି ଯିବା ଆସିବାରେ ପବ୍ଲିକର ବହୁତ ଅସୁବିଧା ହେଉଛି। ପିଲା ଛୁଆ ସ୍କୁଲ ଆସିବା ବେଲେ ବି ଧୂଆଁ ଡାବି ଦେଉଛି ଆଉ ବହୁତ ଲୋକ ହିଟି ହୁଟା ପଡ଼ୁଛନ୍, ଭାରି ଅସୁବିଧା ହେଉଛି। ଏ ରାସ୍ତା କେବେ ହେବା, କାଣା ହେବା, ରାସ୍ତା ହେବା ପର୍ଯ୍ୟନ୍ତ ଆମର ଏ ଅନଶନ ଜାରି ରହିବ।
ମେନ୍ ପ୍ରୋବ୍ଲେମ୍ କିଛି ନାହିଁ, କାମ ତ ମଝିରେ ବନ୍ଦ ହେଇଛି, ବର୍ଷା ଯୋଗୁଁ ବନ୍ଦ ହେଇଥିଲା, ଏବେ ଷ୍ଟାର୍ଟ ହେଇଯିବ। ସେ ହେବା କଥା କିନ୍ତୁ ହେଇନି। ଆମେ ବାରମ୍ବାର କହିଛୁ ବି କଣ୍ଟ୍ରାକ୍ଟରକୁ ବି ଆଉ ସମସ୍ତେ ମିଶିକି ଜେଇ, SDO।
ଏ ରାସ୍ତାରେ ପାଣି ଦେବା ବ୍ୟବସ୍ଥା କେତେ ଥର ଅଛି ଦିନକୁ?
ପିଚୁ ହେବା ଯାଏଁ ଦେବା କଥା, ଦିଆ ହେଇନି, କିନ୍ତୁ ଏଇଟା ଏବେ ଦିଆହେବ, ତାପରେ 48 ଘଣ୍ଟା ଭିତରେ କାମ ଆରମ୍ଭ ହେଇଯିବ।
ତ ଯେତେ ଦିଆ ହେଇନି, ତ କାହାର ନେଗ୍ଲିଜେନ୍ସି, ତା ଉପରେ କି ଆକ୍ସନ୍ ହେବ?
ନେଗ୍ଲିଜେନ୍ସି ତ ସେମିତି କିଛି ଠିକାଦାର ବି ଅଛି, ତାପରେ ଡିପାର୍ଟମେଣ୍ଟ ତରଫରୁ ବହୁତ ତାଗିଦ କରାହେଇଛି ତାଙ୍କୁ।
ଠିକାଦାର? ଠିକାଦାର ଯଦି ନେଗ୍ଲିଜେନ୍ସି ଅଛି ବୋଲେ ତାକୁ କ'ଣ ବ୍ଲାକ୍ ଲିଷ୍ଟ କରାଯିବ?
କୋଡାଲ ପ୍ରୋଭିଜନ ଅନୁସାରେ ଯାହା ଥିବ ସେ ଅନୁସାରେ ଆକ୍ସନ୍ ନିଆହେବ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ଧାନ ଗଦାରୁ ଅଭିନବ ଉପାୟରେ ନିଆଁ ଲିଭାଇଲେ ସ୍କୁଲ ପିଲା।
ଉମରକୋଟ ବ୍ଲକର ଚଢ଼େଇଗୁଡ଼ାଠାରେ ଧାନଗଦାରେ ନିଆଁ ଲାଗିଯାଇଥିଲା। ଯେଉଁ ଜାଗାରେ ଧାନଗଦା ଥିଲା, ଠିକ୍ ସାମ୍ନାରେ ବିଦ୍ୟାଳୟ ଥିଲା। ହଠାତ୍ ନିଆଁ ଏବଂ ଧୂଆଁ ଦେଖି ଲୋକଙ୍କର ଚିତ୍କାର ଶୁଣି ସାହାଯ୍ୟର ହାତ ବଢ଼ାଇଥିଲେ ସ୍କୁଲ ପିଲା। କିଏ ବାଲ୍ଟି ତ ଆଉ କିଏ ହାଣ୍ଡି ଧରି ପାଣି ଆଣି ନିଆଁ ଲିଭାଇବାରେ ଲାଗି ପଡ଼ିଥିଲେ। କିଛି ସମୟ ପରେ ଧାନ ଯାହାର ସେ ପହଞ୍ଚି ଦମକଳକୁ ଖବର ଦେଇଥିଲେ। ବହୁତ ବିଳମ୍ବିତରେ ଦମକଳ ଗାଡ଼ି ଆସିବା ପର୍ଯ୍ୟନ୍ତ ଏହି ସ୍କୁଲ ପିଲାମାନେ ଏବଂ ଗାଁ ଲୋକେ ନିଆଁ ଲିଭାଇବାରେ ଲାଗି ପଡ଼ିଥିଲେ। ପ୍ରାୟ 10ରୁ ଉର୍ଦ୍ଧ୍ୱ ଧାନଗଦାରେ ନିଆଁ ବହୁତ ଲାଗିଥିଲା। ହେଲେ ଦମକଳ ଗାଡ଼ିର ପାଣି ସରିଯିବାରୁ ପୁଣି ସ୍କୁଲ ପିଲାମାନେ ଆହୁରି ପାଣି ଆଣି ନିଆଁକୁ ଆୟତ୍ତ କରିଥିଲେ। ଏହି ସ୍କୁଲ ପିଲାମାନଙ୍କର ମାନବିକତା ଏବଂ ସାହସିକତାକୁ ଦେଖି ଗାଁ ଲୋକେ ଏବଂ ଧାନ ମାଲିକ ବହୁତ ଧନ୍ୟବାଦ ଦେବା ସହ ତାଙ୍କର କିଛି ପରିମାଣର ଧାନ ନିଆଁରୁ ବର୍ତ୍ତିଲା, ତାହା ପୁଣି ଏହି ସ୍କୁଲ ପିଲାମାନଙ୍କ ପାଇଁ। ଏହା ଏବେ ଚଢ଼େଇଗୁଡ଼ା ଆଖପାଖ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଧାନ କପା ଦେଇଥିଲୁ ଆଜ୍ଞା। ଧାନ କପା ଗଦା ହେଇଛି ସେଠି। ସେଠି ନିଆଁ ଲଗିଗଲା, ଆମେ ଜାଣିପାରିଲୁ ନାହିଁ ସେଠି। ତାପରେ ଦମକଳ ଡକାଇଲୁ, ଦମକଳ ଗାଡ଼ି ପଛରେ ଆସିଲା। ସେଠି ଭିତରୁ ସ୍କୁଲର ପିଲାମାନେ ସବୁ ନିଆଁ ଫିଆଁ ସବୁ ଲିଭୁଥିଲେ ସେଠି ପାଣି ପୁଣା ଯୋଗାଯୋଗ କରି। ତାପରେ ଦମକଳ ଗାଡ଼ି ଆସିଲା, ତାହିଁରୁ ମିଶା ପାଣି ଖେଟିଲା ନାହିଁ, ଅଳ୍ପ ପାଣି ଆଣିଥିଲେ। ଆହୁରି ଗଲେ ସେମାନେ ସେ ବନ୍ଧରୁ ପାଇପ୍ ଲଗାଇଲେ। ସେ ପାଇପ୍ ଲଗାଇଲେ ମିଶା ଗୋଟେ ପାଇପ୍ ଲାଗିଛି, ଏବାଟେ ପାଲ ଯାକ ସବୁ ପଡ଼ିଯାଉଛି, ପାଣି ଖେଟଉଛି। ଆଉ ଗୋଟେ ପାଇପ୍ ଲଗାଇବ ଲାଗୁନାହାନ୍ତି। ସେ ଭଲ ହେଲା ତାଙ୍କୁ।
ଧନ୍ୟବାଦ ଦେଲୁ ତାଙ୍କୁ। ସେମାନେ ଜଣାଇଲେ ଧାନ ଗଦା ପଡ଼ୁଛି ବୋଲି ଆଉ।
ଆଚ୍ଛା, କେତେ ପୁରା ଏମିତି ଧାନ ଏମିତି କେତେ ଗଦା ଏମିତି ପୋଡ଼ିଗଲା ପୁରା?
15 ଗଦା ହେଇଗଲା।
ଉମରକୋଟରୁ ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆସନ୍ତା 28 ତାରିଖରେ ବିଜେଡି ତରଫରୁ ଉମରକୋଟ ବନ୍ଦ ଡାକରାକୁ ବିଜେପି ତରଫରୁ କରାଯାଇଛି ନିନ୍ଦା।
ଉମରକୋଟ ରାସ୍ତା ଲିକିମା ରାସ୍ତାର ନିମ୍ନମାନର କାମ ଏବଂ ଏହି ରାସ୍ତାକୁ ଜାତୀୟ ରାଜପଥ ଘୋଷଣା କରିବାକୁ ଦାବି ନେଇ ଆସନ୍ତା 28 ତାରିଖରେ ବିଜେଡି ତରଫରୁ ଉମରକୋଟ ବନ୍ଦ ଡାକରାକୁ ବିଜେପି ତରଫରୁ ଏକ ପ୍ରେସମିଟ୍ ମାଧ୍ୟମରେ ନିନ୍ଦା କରାଯାଇଛି। ଉମରକୋଟରେ ଅନେକ ସମସ୍ୟା ଥିବାବେଳେ ରାସ୍ତାକୁ ନେଇ ବିଜେଡି ରାଜନୀତି କରୁଛି ବୋଲି ପ୍ରକାଶ କରିଛନ୍ତି। ଉମରକୋଟରେ ପାନୀୟ ଜଳ, ବ୍ଲଡ ବ୍ୟାଙ୍କ, ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା, ପୌରାଞ୍ଚଳରେ ଆବାସ ଯୋଜନା, ଜାଗା ଯୋଜନାରେ ଦୁର୍ନୀତି ହୋଇଛି। ଏହି ମୂଳ ସମସ୍ୟା ନେଇ କେବେ ଆନ୍ଦୋଳନକାରୀ ନଥିବା ବେଳେ ରାସ୍ତା ପାଇଁ ଆଜି ବିଜେଡିର ହୃଦୟ କାନ୍ଦୁଛି। ଓଡ଼ିଶାର ତାଙ୍କ ଶାସନ ମନ୍ତ୍ରୀ, ତାଙ୍କର ଯନ୍ତ୍ରୀ ବି ତାଙ୍କର ରାସ୍ତା ନିର୍ମାଣ ବେଳେ ନିମ୍ନମାନର ହୋଇଥିଲା, ତେବେ ଚୁପ୍ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଆଜିର ଏହି ପ୍ରେସମିଟ୍ରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ବିଜେପି ଜିଲ୍ଲା ସଭାପତି ଗୋବିନ୍ଦ ଜେନ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ରମେଶ ସାହୁ, ସୁରେଶ ଆଚାର୍ଯ୍ୟ, ଅନନ୍ତ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ମଧ୍ୟ ବହୁତ କୌତୂହଳର ସହିତ ପ୍ରେସ୍ ମିଟ୍ ଡାକିଛୁ ଯେ ଆଗାମୀ 28 ତାରିଖରେ ବିଜୁ ଜନତା ଦଳ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମ୍ୟୁନିସିପାଲିଟି ଉମରକୋଟରେ ଏବଂ ମ୍ୟୁନିସିପାଲିଟିରେ ଉମରକୋଟ ଦେଇଛି, ରୋଡ଼ ନେଇକି ଉମରକୋଟରୁ ଖିଲୋଲି ପର୍ଯ୍ୟନ୍ତ। ଆମର କୌତୂହଳ ହେଉଛି ଯେ ଗୋଟେ ପର୍ଟିକୁଲାର ରୋଡ଼ ନେଇକି ବନ୍ଦ ଡାକରା କାହିଁକି ଦେଇଛନ୍ତି? ରୋଡ଼ ତ ବହୁତ ଗୁଡ଼ିଏ ରୋଡ଼ ଖରାପ କାମ ହେଇଛି, ତାକୁ କାହିଁକି ତାଙ୍କର ଦୃଷ୍ଟି ଗଲାନି? ଉମରକୋଟ ଟାଉନ୍ ଭିତରେ ଉନ୍ନତି ଯୋଜନାରେ ୱାର୍ଡ଼କୁ 25-25 ଲକ୍ଷ ଟଙ୍କା କାମ ହେଇଛି, ସେ କାମ ଦିଶିବ ନାହିଁ କି ହେଇଥିଲେ ମଧ୍ୟ ଆପଣ ଦେଖିବେ ଅତି ନିମ୍ନମାନର ହେଇଛି। ଯଦି ଉମରକୋଟ ଟାଉନ୍ର କଥା କହିବା, ଏଇଠି ପାଣିର ବହୁତ ସମସ୍ୟା ଅଛି। ବହୁତ ଦିନରୁ ମୁଁ ଥିବା ସମୟରେ ହିଁ ସାଙ୍କସନ୍ ହେଇଥିଲା ମେଗା ୱାଟର ସପ୍ଲାଏ ସିଷ୍ଟମ୍, ସେଇଟା କାର୍ଯ୍ୟକାରୀ ହେଉନି, ପାଖାପାଖି 20 କୋଟିର। ଏଇଗୁଡ଼ାକ କାହିଁକି ଦିଶୁନି? ଏଠି ସବ୍ ଡିଭିଜନାଲ ହସ୍ପିଟାଲ ସାଙ୍କସନ୍ ହେଇଛି, 2 ବର୍ଷ ହେଇଗଲା ଉମରକୋଟରେ, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଲାନି। ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ମୁଁ ଥିଲା ବେଳକୁ ବହୁତ ଦିନରୁ ଡିମାଣ୍ଡ କଲା ପରେ ସାଙ୍କସନ୍ ହେଇକି ପଡ଼ିଛି, କାର୍ଯ୍ୟକାରୀ ହେଉନି। ଆମେ ଉମରକୋଟକୁ ସବ୍ ଡିଭିଜନ ଡିକ୍ଲେୟାର କରିବା ପାଇଁ ଡିକ୍ଲେୟାର କରୁଛୁ, ହେଉନାହିଁ। ସରକାରୀ କଲେଜ ଏଇଠି କେବଳ ସରକାର, କେନ୍ଦ୍ର ସରକାରଙ୍କର ମଡ଼େଲ ଡିଗ୍ରୀ କଲେଜ ଛାଡ଼ିଦେଲେ ଗୋଟେ ବି ସରକାରୀ କଲେଜ ନାହିଁ। 6ଟା ବ୍ଲକ ଏମିତି ଅଛି, ଗୋଟେ ଡିଗ୍ରୀ କଲେଜ ନାହିଁ। ଏଇଗୁଡ଼ାକ କାହିଁକି ଦିଶୁନାହିଁ ୟାଙ୍କୁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ SCC ଲିଷ୍ଟର ବିଲକୁଲ ଫଲୋ କରୁନାହାନ୍ତି। 10-20 ହଜାର ଟଙ୍କା ଦେଲେ ହିଁ ଲୋକଙ୍କୁ ମିଳୁଛି। ଏମିତି ଗୁଡ଼ାଏ ଜିନିଷ ଅଛି। ଇଲେକ୍ଟ୍ରିସିଟିରେ କନେକ୍ସନ୍ ହେଇନାହିଁ, ସୌଭାଗ୍ୟ ଯୋଜନାରେ ବିଲ୍ ହେଉଛି। ଏଇ କରପସନ୍ ଗୁଡ଼ାକ କାହିଁ ଦିଶୁନି ବିଜେଡ଼ିକୁ? ଗୋଟେ ପର୍ଟିକୁଲାର ରୋଡ଼କୁ କାହିଁକି ଦିଶିଲା ବୋଲେ ଆମେ କୌତୂହଳର ସହିତ ଏଇଟା ଆପଣମାନଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହୁଁଛୁ, ଲୋକଙ୍କଠାରୁ ଜାଣିବା ପାଇଁ କାହିଁକି ଗୋଟେ ରୋଡ଼କୁ ନେଇକି ସେମାନେ ବନ୍ଦ ଡାକରା ଦେଇଛନ୍ତି। ଉଦ୍ଦେଶ୍ୟ ସେମାନେ ହିଁ କହିପାରିବେ, ଆମକୁ ବି ଜଣାପଡ଼ୁନାହିଁ କାହିଁକି କେଉଁ କେଉଁ ଉଦ୍ଦେଶ୍ୟରେ ଡାକୁଛନ୍ତି। ଯଦି କରପସନ୍କୁ ନେଇକି କରୁଛନ୍ତି, ମୁଁ କହୁଛି ପ୍ରତି ବିଭାଗରେ କୌଣସି ଅଫିସରେ ପଇସା ନଦେଲେ କାମ ହେଉନାହିଁ। ତେଣୁକରି କରପସନ୍ କଲେ ପୁରା ତ ଓଡ଼ିଶା ସାରା ବିଜେଡ଼ି ସରକାରର କରପସନ୍ ହିଁ କରପସନ୍ ଚାଲିଛି। ସେମିତି ହେଲେ ତ ଆଉ ଶାସକ ଦଳକୁ କରପସନ୍ ଏବେ ଦିଶୁଛି ଗୋଟେ ପର୍ଟିକୁଲାର ରୋଡ଼କୁ ନେଇକି। ଏତେ କରପସନ୍ ହେଉଛି ତ ବିଜେଡ଼ି ସରକାର ହିଁ ବନ୍ଦ ହେଇଯିବା କଥା। ଆମେ କହୁଛୁ, ଆମେ ଏଇଠି ତେନ୍ତୁଳିଖୁଣ୍ଟିରେ ବିନା କାମ ହେଇକି ବିଲ୍ ହେଇଥିଲା, ଆମର ବିଜେପି ଦଳ ସେଠି ଧାରଣା ଦେଇଛନ୍ତି। ସେ କରପସନ୍ ଯଦି ସେମାନେ କରପସନ୍ ହେଇଛନ୍ତି, ସେମାନେ ଆସିକି ଆମ ସାଙ୍ଗରେ ମିଶିକି ଧାରଣା ଦେଉନାହାନ୍ତି ସେ ବିଡ଼ିଓକୁ ଆକ୍ସନ୍ ନେବା ପାଇଁ, ବିଡ଼ିଓ ଏଗେନଷ୍ଟରେ। ସେମିତି କରପସନ୍ ଯଦି କହୁଛନ୍ତି, ଆମେ କହୁଛୁ ବହୁତ ଗୁଡ଼ାଏ କରପସନ୍ ଅଛି ଯେଉଁଥିରେ ଆମ ସାଙ୍ଗରେ ଆସିକି ସାମିଲ ହୁଅନ୍ତୁ, ନହେଲେ ଆମକୁ ଡାକନ୍ତୁ, ଆମେ ତାଙ୍କୁ ଦେଖେଇଦେବୁ କେଉଁଠି କେଉଁଠି ଅନିୟମିତତା ଅଛି। ଏକା ସାଙ୍ଗରେ ମିଶିକି କରପସନ୍ ଏଗେନଷ୍ଟରେ କାମ ସ୍ୱର ଉତ୍ତୋଳନ କରିବା। ହେଇଥାଇପାରେ, ମାନେ ବହୁତ ଗୁଡ଼ିଏ ଜିନିଷ ଥାଇପାରେ, ସେଥିରୁ କିଛି ବୋଧେ ଆଶା କରୁଥିଲେ, ସେଟା ମଧ୍ୟ କୁହାଯାଇପାରେ, କିମ୍ବା କିଛିରୁ ବଞ୍ଚିତ ହେଇଥିବେ, କିମ୍ବା ଆମେ କହିପାରିବୁନି କ'ଣ ଅଛି ରହସ୍ୟଟା, ସେମାନେ ହିଁ କହିପାରିବେ।
ଉମରକୋଟରୁ ଦୁର୍ଗାମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଟଣାଠାରେ ହରିବଂଶପୁରାଣର ବିବାହ ଉତ୍ସବ ଅନୁଷ୍ଠିତ।
ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣା ବଡ଼ସାହି ପ୍ରଭୁ ଗୋପୀନାଥ ମନ୍ଦିରଠାରେ ହରିବଂଶପୁରାଣର ବିବାହ ଉତ୍ସବ ପାଳନ ହୋଇଯାଇଛି। ଉତ୍ସବରେ ବହୁ ଭକ୍ତଙ୍କର ସମାବେଶ ସହିତ ହୋମ ଯଜ୍ଞ, ଭଜନ କୀର୍ତ୍ତନ ଏବଂ ପ୍ରସାଦ ସେବନର ବହୁ ଆଡ଼ମ୍ବର କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କର୍ତ୍ତା ଜ୍ୟୋତିର୍ମୟ କଟୁଆଳ ଏବଂ ବନ୍ଧୁ ପରିବାର ଉତ୍ସବକୁ ପାଳନ କରିଥିଲେ। ନୂଆପାଟଣାରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ।
ନରସିଂହପୁର ଅନନ୍ତ ନାରାୟଣ ହାଇସ୍କୁଲର ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଇଓ କାର୍ତ୍ତିକ ଚନ୍ଦ୍ର ବେହେରା, ପ୍ରଧାନ ଶିକ୍ଷୟିତ୍ରୀ କୁନଲତା ପ୍ରଧାନ, ପ୍ରତାପ ଚନ୍ଦ୍ର ପଣ୍ଡା, ଅଧ୍ୟାପକ ଅମିୟରଞ୍ଜନ ରଥ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଜ୍ଞାନ ପ୍ରକଳ୍ପଗୁଡ଼ିକୁ ବିଜ୍ଞାନ ମେଳାରେ ପ୍ରଦର୍ଶିତ କରାଇଥିଲେ। ନରସିଂହପୁର ଦେବଦତ୍ତଙ୍କ ସହ ମେଘନାଥ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ସଡ଼କ ଦୁର୍ଘଟଣା, 1 ମୃତ, 2 ଗୁରୁତର।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 49 ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଘଟଣାଟି ଏତେ ଭୟଙ୍କର ଥିଲା ଯେ ମୋଟରସାଇକେଲ ଆରୋହୀ ବାବୁ ନାୟକଙ୍କର ଜୀବନ ସେହିଠାରେ ଉଡ଼ିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ଝାରପୋଖରିଆ ଥାନା ଅଧିକାରୀ ଶରତଚନ୍ଦ୍ର ମହାଲିକ ସହିତ ଥାନା ଷ୍ଟାଫ୍ ପହଞ୍ଚି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ମୃତ ଏବଂ ଆହତମାନଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଇଥିଲେ। ଘଟଣାରୁ ଜଣାଯାଏ ଯେ ବାରିଙ୍ଗିପୋଷି ବ୍ଲକର ଅସନବଣୀ ଗ୍ରାମର ବାବୁ ନାୟକ, ମଣଦା ଗ୍ରାମର ଲକ୍ଷ୍ମଣ ନାୟକ ଏବଂ ଭାଲୁଆପଡ଼ି ଅଞ୍ଚଳର ଜିତୁ ନାୟକ ଏକ ମୋଟରସାଇକେଲ ଯୋଗେ ଝାରପୋଖରିଆ ଅଞ୍ଚଳରୁ ଫେରୁଥିବା ବେଳେ ଝରଣସାହି ଦୁର୍ଗାମଣ୍ଡପ ଛକ ନିକଟରେ ମ୍ୟାଜିକ୍ର ଚାରିଚକିଆ ଗାଡ଼ି ସହିତ ଧକ୍କା ହୋଇଥିଲା। ସେଥିମଧ୍ୟରୁ ଲକ୍ଷ୍ମଣ ନାୟକଙ୍କର ଅବସ୍ଥା ଗୁରୁତର ହେବାରୁ ବାରିପଦାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସମସ୍ତେ ବାଙ୍ଗିରିପୋଷି ବ୍ଲକର ହୋଇଥିବାରୁ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସିନାପାଲିରେ ଜୀବନ ବିନ୍ଦୁ ଅଭିଯାନ ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ବିଜୁ ଯୁବ ବାହିନୀ ସିନାପାଲି ବ୍ଲକ ଆୟୋଜକଙ୍କ ଆନୁକୂଲ୍ୟରେ ସିନାପାଲି କନଫରେନ୍ସିଂ ହଲ୍ଠାରେ ଜୀବନବିନ୍ଦୁ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିନାପାଲି ବ୍ଲକର ହାତୀବନ୍ଧା, ସିଂହଝର, ଚଟିଆଗୁଡ଼ା, ଖରସେଲ ପଞ୍ଚାୟତର ବିଜୁ ଯୁବ ବାହିନୀ ସଦସ୍ୟ ଆସି ରକ୍ତଦାନ କରିଥିଲେ। ଏହି ଜୀବନବିନ୍ଦୁ ଅଭିଯାନରେ ନୂଆପଡ଼ା ଲାବୋରେଟୋରୀ ଟେକ୍ନିସିଆନ୍ ନୀଳମଣି ମେହେର, ପ୍ରଭୁଲାଲ ନାୟକ, ସ୍ମୃତିରଞ୍ଜନ ପାଉଲଙ୍କ ସହିତ ନୂଆପଡ଼ା ଆଟେଣ୍ଡାଣ୍ଟ ହରେକୃଷ୍ଣ ମାଝୀ ଏବଂ ସୁନୀଲ କୁମାର ହୋତା ସହଯୋଗ କରିଥିଲେ। ସିନାପାଲି ଏପିଓ ବର୍ଣ୍ଣିତା ବିଶ୍ୱାସ ରକ୍ତଦାନ କରିଥିବା ବେଳେ ଚାରୋଟି ପଞ୍ଚାୟତର ବିଜୁ ଯୁବ ବାହିନୀର ସଦସ୍ୟ ରକ୍ତଦାନ କରିଥିଲେ। ପରେ ଅନ୍ୟ ଯୁବକ ଯୁବତୀମାନେ ରକ୍ତଦାନ କରିଥିଲେ। ଏଥିରେ 14 ନମ୍ବର ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର ଥିବାବେଳେ ବିଜୁ ଯୁବ ବାହିନୀର କୋଅର୍ଡିନେଟର ଅଭିରାମ ବାଗ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସଂନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।